ହ୍ୟାଲୋ, ହାଏ, ନମସ୍କାର, ଜୁହାର। ଫୁଡ଼୍ ଗାର୍ଡ଼େନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ସାଗୁଦାନାର ବଡ଼ା। ଭିଡ଼ିଓଟା ଦେଖିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଶାଗୁକୁ ଆମକୁ 6ରୁ 7 ଘଣ୍ଟା ଯାଏ ଭିଜେଇକି ରଖିବାକୁ ପଡ଼ିବ। ମୁଁ ଏଠି ଆଗରୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି। ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିବା। ରେସିପିକୁ ଟେଷ୍ଟି ବନେଇବା ପାଇଁ ଆମେ ନେଇଯିବା ଏବେ ବାଦାମ। ଫାର୍ଷ୍ଟ ବାଦାମକୁ ଆମେ ଫ୍ରାଏ କରିନେବା। ତ ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିକି ବାଦାମ ଗୁଡ଼ାକ ଫ୍ରାଏ କରିନେବି। ଦେଖନ୍ତୁ, ବାଦାମ ଗୁଡ଼ାକ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ବାଦାମଟା ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ସେମ୍ ପ୍ୟାନ୍ରେ ତେଲ ଗରମ କରିନେବି। ସେଥିରେ ଜିରା ଦେବି। ଜିରା ଫୁଟି ସାରିଲା ପରେ ଦରଦରା ଗ୍ରାଇଣ୍ଡ କରିଥିବା ବାଦାମ ଦେଇଦେବି ଆଉ ଭାଜି ନେବି ଭଲସେ। ଏବେ ଅଦା ଗ୍ରେଟ୍ କରିକି ଦେଇଦେବି। ଏବେ ଜିରା ଗୁଣ୍ଡ, କଟା ଧନିଆ ପତ୍ର ଭଲ ଭାବରେ ମିକ୍ସ କରିନେବି। ସିଝିଲା ଆଳୁ ନେଇଯିବା ଆଉ ତାକୁ ଭଲ ଭାବରେ ଚକୁଟି ନେବା। ଏବେ ସେଥିରେ ସାଗୁ ଦାନା ଆଡ଼୍ କରିବା। ଏବେ ସେଥିରେ ବାଦାମ ଦେଇଦେବା, କଟା କଞ୍ଚା ଲଙ୍କା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ କିଛି ତେଲ ଲଗେଇକି ଏବେ ବରା ବନେଇବା। ବରା ବନେଇଲା ବେଳକୁ ହାତରେ ଲାଗିଯାଏ, ସେଥିପାଇଁ ମୁଁ ଏଠି ଟିକେ ଟିକେ ତେଲ ୟୁଜ୍ କରୁଛି। ସେମ୍ ପ୍ରୋସେସ୍ରେ ସବୁଯାକ ବରା ବନେଇ ନେବା।
ଏବେ ଆମର ବରା ସବୁ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିନେବା। ମନେ ରଖିବେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣି ନେବେ, ତାହେଲେ ବରା ଭଲ ଭାବରେ ଫ୍ରାଏ ହେଇଯିବ। ଏହି ସେମ୍ ପ୍ରୋସେସ୍ରେ ବରା ବନେଇଲେ ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ନରମ ଲାଗିଥାଏ। ଏଥିରେ ପିଆଜ ପଡ଼େନି, ତ ଆପଣମାନେ ଏହାକୁ ଉପବାସ ବ୍ରତ ଦିନ ବି ଖାଇପାରିପାରିବେ। ରେସିପିଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିନେବେ। Thank you.